ଏହି 2 ବର୍ଷ ମଧ୍ୟରେ ମହାମାରୀ କରୋନା ଏପରି ଦୁଃଖ ଆଣିଛି, ଯାହାକୁ ଶବ୍ଦରେ ବର୍ଣ୍ଣନା କରିହେବ ନାହିଁ। କେତେ ପରିବାର ଉଜୁଡ଼ି ଯାଇଛି, କେତେ ପରିବାର ପାଇଁ ଆଣିଛି ଅସରନ୍ତି ଯନ୍ତ୍ରଣା। ଆତ୍ମୀୟଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଗଞ୍ଜାମ ବେଗୁନିଆପଡ଼ା ଅଞ୍ଚଳରେ ଗୋଟିଏ ପରିବାରକୁ ଛାରଖାର କରିଦେଇଛି କରୋନା। ତେବେ ମହାମାରୀରେ ପ୍ରାଣ ହରାଇଛନ୍ତି ଯୌଥ ପରିବାରର ଚାରି ଭାଇ। ବିଧବା ହୋଇଯାଇଥିବା ଚାରିଜଣ ମହିଳାଙ୍କ ଆଖିରୁ ଲୁହ ଶୁଖୁନି। ଏପଟେ ରୋଜଗାରିଆ ସ୍ୱାମୀଙ୍କ ବିନା ପିଲାମାନଙ୍କୁ ମଣିଷ କରିବା ଦାୟିତ୍ୱ ମଧ୍ୟ ପଡ଼ିଛି ସେମାନଙ୍କ ଉପରେ।
ଗଞ୍ଜାମ ବେଗୁନିଆପଡ଼ା ବ୍ଲକ ଅଙ୍ଗାର ଗାଁର ଧବଳେଶ୍ୱର ସାହୁଙ୍କ ପରିବାର ପାଇଁ କରୋନା ଆଣିଛି ଅସରନ୍ତି ଯନ୍ତ୍ରଣା। ପରିବାରର ଚାରିଜଣ ମହିଳାଙ୍କ ମଥାରୁ ସିନ୍ଦୁର ପୋଛି ଦେଇଛି ମହାମାରୀ। କାନ୍ଥରେ ଝୁଲୁଛି ସେମାନଙ୍କ ସ୍ୱାମୀଙ୍କ ଫଟୋ। ଫଟୋକୁ ଦେଖି ଆଖିରୁ ଲୁହ ଝରୁଛି। ସ୍ୱାମୀଙ୍କ ସ୍ମୃତିକୁ ମନେ ପକାଇ କୋହ ସମ୍ଭାଳି ପାରୁନାହାନ୍ତି ଚାରି ଯା। ଚାରି ଭାଇଙ୍କ ମୃତ୍ୟୁ ପରେ ପରିବାର ଉପରେ ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। ଗତବର୍ଷ କରୋନା ସେମାନଙ୍କ ସବୁ ସୁଖ ଶାନ୍ତି ଛଡ଼ାଇ ନେଇଛି।
କରୋନାରେ ଚାରିଜଣ ଏକାଥରେ ମଲେ। ସରକାର କିଛି ଆମକୁ ସହଯୋଗ କଲେନି। ଆମେ ପିଲାଙ୍କୁ ମଣିଷ କରୁ କେମିତି, ଆମେ ମଣିଷ ହେବୁ କେମିତି? କାହିଁକି ଦେଖିକିରି ସରକାର ଆମକୁ ଟିକେ ସହଯୋଗ କଲେ ହେବ ନା। ଆମର ଏବେ ଯେଉଁ ବିଧବା ଟଙ୍କାଟା ମିଳିବା କଥା, ବିଧବା ଟଙ୍କା ଆଦ୍ୟାରୁ ଆମକୁ ମିଳିନି, ସରକାର ଆମକୁ ଦେଇନି।
ଏବେ ତ ପରିସ୍ଥିତି ବହୁତ ଖରାପ ଅଛି। ପିଲାମାନଙ୍କୁ ଜଏନିଂ ମଧ୍ୟ କରାହେଇନି। ସରକାର ତରଫରୁ କିଛି ସାହାଯ୍ୟ ଆମକୁ ବର୍ଷେ ସୁଦ୍ଧା ମିଳିନି। ବିଧବା ଭତ୍ତା ମଧ୍ୟ ଆମକୁ କିଛି ମିଳିନି। ତ ସରକାର ଦେଖନ୍ତୁ କ'ଣ ଆମକୁ ସାହାଯ୍ୟ କରିବେ, ଦେଖାଯାଉ।
ପୁରା କାହାଣୀ ଯେତିକି ଦୁଃଖଦାୟକ ସେତିକି ହୃଦୟ ବିଦାରକ। ଗତବର୍ଷ ଜୁଲାଇ ମାସରେ କରୋନାରେ ଆକ୍ରାନ୍ତ ହୋଇ ଧବଳେଶ୍ୱରଙ୍କ ସାନ ଭାଇଙ୍କ ମୃତ୍ୟୁ ଘଟିଥିଲା। କିଛିଦିନ ପରେ ଆଉ ଦୁଇ ଭାଇ 2 ଦିନ ଅନ୍ତରରେ ମୃତ୍ୟୁବରଣ କଲେ। ଠିକ୍ ମାସକ ପରେ କରୋନା ନେଇଗଲା ଧବଳେଶ୍ୱରଙ୍କ ଜୀବନ। ଚାରି ଭାଇ ଡକାଡକି ହୋଇ ଚାଲିଯିବା ପରେ ପୁରା ପରିବାର ପୁରୁଷ ଶୂନ୍ୟ ହୋଇଗଲା। ଘରେ ରହିଗଲେ ବିଧବା ପତ୍ନୀ ଓ ବାପ ଛେଉଣ୍ଡ 7 ଜଣ ଛୋଟ ଛୋଟ ପିଲା।
ପିଲାମାନେ ପଢ଼ାପଢ଼ି ତ କିଛି ସହାୟତା ମିଳିଲାନି ଆମକୁ, ଆଉ କ'ଣ କିଛି ସରକାର ସହାୟତା ଏବେ ବର୍ଷେ ହେଲାଣି ସିନା କିଛି ମିଳିନି ଆମକୁ। ପାଠପଢ଼ା ତ କିଛି ଏବେ କିଛି ସହାୟତା ମିଳିନି। ପୁଅଟା ଇଂଲିଶ ମିଡ଼ିୟମରେ ପଢ଼ୁଛି ବ୍ରହ୍ମପୁରରେ, ତାର କ'ଣ ସହାୟତା ମିଳିଥିଲେ ଭଲ ହେଇଥାନ୍ତା। 9th class ପଢ଼ିବ ଏବେ।
ରୋଜଗାରିଆ ସ୍ୱାମୀଙ୍କୁ ହରାଇ ଅତି ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି ଚାରିଜଣ ମହିଳା। ସ୍ୱାମୀ ଛାଡ଼ି ଯାଇଥିବା ଦୋକାନ ଭରସାରେ ଅତି କଷ୍ଟରେ ଚଳାଉଛନ୍ତି ପରିବାର। କିପରି ସ୍ୱାମୀଙ୍କ ବିନା ପରିବାର ଚଳାଇବେ, କିପରି ପିଲାମାନଙ୍କୁ ପାଠ ପଢ଼ାଇ ମଣିଷ କରିବେ, ଏହି ଚିନ୍ତାରେ ସେମାନେ ଦିନ କାଟୁଛନ୍ତି।
ସେ ଗଞ୍ଜାମ ଭିତରେ ଆମର ଅଙ୍ଗାରଗାଁ ଏକ ଅନ୍ୟତମ ଥିଲା, ଯେଉଁଟାକି ଏକ ପରିବାରର ଚାରି ଚାରି ଜଣ ମୁଣ୍ଡ ବିଚ୍ଛିନ୍ନ ହୋଇଯାଇଥିଲା, ଯେଉଁକି କହିବାକୁ ଗଲେ ତାଙ୍କ ଘରର ମୁଖ୍ୟ। ପର୍ଯ୍ୟାୟକ୍ରମେ ସାନରୁ ବଡ଼ କ୍ରମେ ସମସ୍ତେ ଚାଲି ଯାଇଥିଲେ।
ଅନ୍ୟ ସହାୟତା କଥା ଦୂରେ ଥାଉ, ସ୍ୱାମୀଙ୍କ ମରିବାର ବର୍ଷେ ପୂରିଥିଲେ ବି ଚାରିଜଣଙ୍କୁ ଆଜି ପର୍ଯ୍ୟନ୍ତ ବିଧବା ଭତ୍ତା ମିଳିନାହିଁ। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ କେବେ ସେମାନଙ୍କ ଦୁଃଖ ବୁଝିବେ, ଏହାକୁ ଚାହିଁ ବସିଛନ୍ତି ପରିବାର। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।